ଅଜା ନାତୁଣୀ ଗେଲ ହେଉଥିଲା ବେଳେ ବାଧକ ସାଜିଲା ତତଲା ପେଜ। ଗେଲ ହେଲା ଭେଲ। ନାତୁଣୀ ଘରେ ରୋଷେଇ କରୁଥିବା ସମୟରେ ଭାତ ହେବାରୁ ଭାତ ହାଣ୍ଡିରୁ ନିଗାଡ଼ୁଥିଲେ ତତଲା ପେଜ। ଅଜା କରୁଥିଲେ ନାତୁଣୀ ସହିତ ଗେଲ। ହେଲେ ଅଜା କଣ ଜାଣିଥିଲେ କରେଇରେ ଅଛି ତତଲା ପେଜ, ଆଉ ସାମାନ୍ୟ ଅସାବଧାନତା ମଝିରେ ଷଣ୍ଢ ଭଳି ପଶି ଆସି ସୃଷ୍ଟି କରିବ କାଳ। ସେ ଛୋଟ ଅସାବଧାନତା ଏବେ ଦୁହିଁଙ୍କ ପାଇଁ କାଳ ସାଜିଛି। ଉଭୟ ଘାଇଲା ହୋଇ ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ସାରସକଣା ବ୍ଲକ ପାକଟିଆ ପଞ୍ଚାୟତ ନାୟକ ସାହିରେ। ଆଈ ବିଲକୁ ଯାଇଥିବା ବେଳେ ଅଜା ନାତୁଣୀକୁ ଖାଇବାକୁ ମାଗୁ ମାଗୁ ଟିକେ ଥଟ୍ଟା ମଜା କରୁଥିଲେ। ହେଲେ ପାଖରେ ଥିଲା ଗରମ ପେଜ। ଅଜା ଅନ୍ୟମନସ୍କ ହୋଇଯିବାରୁ ଗରମ ପେଜ ଥିବା ପାତ୍ରରେ ଗୋଡ଼ ବାଜିବାରୁ ଛିଟିକି ଯିବାରୁ ଅଜା ଓ ନାତୁଣୀ ଦୁହିଁଙ୍କ ଉପରେ ପଡ଼ିଯାଇଥିଲା ତତଲା ପେଜ। ଫଳରେ ଅଜାଙ୍କ ପିଠି ଓ ଡାହାଣ ହାତଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯିବାରୁ ସଙ୍ଗେ ସଙ୍ଗେ ଶୀର୍ଷା ମେଡିକାଲକୁ ଅଜା ନାତୁଣୀଙ୍କୁ ଆଣିଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଅଜା ନାତୁଣୀ ଉଭୟ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଛି।
ମୋ ନାଁ ତରଙ୍ଗିନୀ ନାୟକ।
କେଠୁ ଆସିଥିଲ?
ପାକଟିଆ।
କି ହେଇଛି ଗୋ?
ସେ ଏଟା ପେଜ ଥିଲା, ମୁଇଁ ଯାଇଥିଲି ବିଲକୁ ହେଲା, ବିଲ ଯାଇଥିଲି।
କି ହେଇଛି?
ମୁଇଁ ଆସିକରି ବୁଝବା ବେଳକେ କହୁଛନ୍ ପେଜ ଯାକ ସିଏ ଢାଳୁଥିଲା, ଢାଳି ଦେଲା ବେଳେ ଇଏ ଠେଲିଦେଲା ହେଲା, ଠେଲି ଦେଖ ସିଏ ବି ପୋଡ଼ିଛି, ସିଏ ବି ପୋଡ଼ିଛି, ଏମିତି ହେଇଛି ଜାଣ। ମୁଇଁ ତ ଘରେ ଥିଲି ନାଇଁ, ବିଲକୁ ଯାଇଥିଲି ହେଲା। ହେଁ, ତାର ସେଇ ଅଜା।
କିଏ?
ଅଛି, ଆସିଛି ଯେ ସିଏ।
ଅଜାର ନାମ କି?
ତା ନାଁ ପ୍ରଦୀପ ନାୟକ।
ଆଉ ଢାଳିଲା କାହାକୁ?
କାଜଲ।
ସେ କିଏ ହୁଏ ତାର?
ନାତୁଣୀ। ତାକୁ ଝିଅଟାକେ ବୁଝିଲ ନାଇଁ, ସେ ଝିଅଟାକେ ତାର ରାଗ ଥିବ କି କଟା, ସେ ଝିଅଟାକେ ତୁମେ କହିଲ ନାଇଁ। ହେଁ, ସେମିତି ତ ସମ୍ପର୍କ ସେ ରାଗେ ତାକେ ଜାଣିଲ, ଯେବେ ହେଲେ ତାକେ କୁହେ ମୁଇଁ ତୋକେ ଯାହା ହେଲେ ବି କରିବି କୁହେ ହେଲା ସେମିତି। ଆଉ ସେଇଟା କି ନା ମୁଇଁ ଜାଣିଛୁ ସେ ଝିଅଟାକେ ହଁ ଆଗରୁ କୁହେ ସେଟା। ଆଉ ସେ ଝିଅଟାକେ ବୁଝିଥିଲେ ସେ ଠିକ୍ କଥା କହିତା। ହେଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।